କାକଟପୁରରେ ଆରମ୍ଭ ହେଲା ଟୀକାକରଣ। ପୁରୀ ଜିଲ୍ଲା କାକଟପୁର ବ୍ଲକରେ ଆଜି ପ୍ରଥମ ଟୀକାକରଣ କରାଯାଇଛି। କାକଟପୁର ବ୍ଲକ ପାଇଁ ମୋଟ 638 ଜଣଙ୍କ ପାଇଁ ଟୀକା ଆସିଥିଲା ବେଳେ କାକଟପୁରର ବାଙ୍ଗୁରି ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ବାଲିଦୋକାନ ସ୍ୱାସ୍ଥ୍ୟକେନ୍ଦ୍ରରେ କୋଭିଡ ଯୋଦ୍ଧାମାନଙ୍କୁ ପ୍ରଥମେ ଟୀକା ଦିଆଯାଇଛି। ଏଥିପାଇଁ 602 ହିତାଧିକାରୀଙ୍କ ନାମ ପ୍ରଥମ ପର୍ଯ୍ୟାୟରେ ପଞ୍ଜୀକୃତ କରାଯାଇଛି। ବାଙ୍ଗୁରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ବାଲିଦୋକାନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ମୋଟ 602 ଜଣଙ୍କୁ କୋଭିଡ ଟୀକା ଦିଆଯିବ। ପ୍ରାଥମିକ ସ୍ତରରେ କାକଟପୁର ବ୍ଲକର ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ ଡକ୍ଟର, ପାରାମେଡିକାଲ ଷ୍ଟାଫ୍, ସ୍ୱାସ୍ଥ୍ୟକର୍ମୀ, ସଫେଇ କର୍ମଚାରୀ, ଅଙ୍ଗନବାଡ଼ି ୱାର୍କର, ଆଶା ଦିଦିଙ୍କୁ ଟୀକା ଦିଆଯିବ। ଏହି ଟୀକାକରଣ ପାଇଁ ତାଲିମପ୍ରାପ୍ତ ଭ୍ୟାକ୍ସିନେଟର ନିୟୋଜିତ ହୋଇଥିବା ବେଳେ ଭ୍ୟାକ୍ସିନେସନ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି।
ଆମ ଟୋଟାଲି ଫାର୍ଷ୍ଟ ଫେଜ୍ରେ ତ ଆମର ଆସିଛି 638 ଆମର ଦିଆଯିବ। ଆଉ ଆଜି CHC ବାଙ୍ଗୁରି ଗାଁରେ ଆମେ 85 ଲୋକଙ୍କୁ ଟୀକା ଦେଉଛୁ। ତା ସହିତ ବାଲି ଦୋକାନରେ ଆମର 100 ଲୋକଙ୍କୁ ଆଜି ଦିଆହେଉଛି। ଆସନ୍ତାକାଲି ଆମର ନେକ୍ସଟ 21ରେ ବାଙ୍ଗୁରି ଗାଁରେ ଦିଆ ହେବନି, କିନ୍ତୁ ବାଲି ଦୋକାନରେ ଆମର ଦିଆହେବ, 51 ଲୋକଙ୍କୁ ଦିଆହେବ।
ଫାଷ୍ଟ ଫେଜ୍ରେ ଆମର ହେଲ୍ଥ ଷ୍ଟାଫ୍ କେବଳ ନେବେ, ସେଥିପାଇଁ 6 ଜଣ 602 ଲୋକଙ୍କ ପାଇଁ ଲିଷ୍ଟ କରାହେଇଛି, 602, 602। ସେଇଠୁ ଆଜି ବାଙ୍ଗୁରି ଗାଁରେ 85 ଜଣଙ୍କୁ ଦିଆଯିବ ଏବଂ ବାଲି ଦୋକାନରେ 100 ଜଣଙ୍କୁ ଦିଆଯିବ। 21 ତାରିଖରେ ଫେର ବାଲି ଦୋକାନରେ 51 ଜଣଙ୍କୁ ଦିଆଯିବ। ତାପରେ ଫେଜ୍ ୱାଇଜ୍ ସମସ୍ତଙ୍କୁ ଦିଆଯିବ।
ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଟୀକା ନେବାର ଏବେ ପ୍ରାୟ ଅଧଘଣ୍ଟା ହେଇଗଲାଣି। ସେମିତି କିଛି ନାହିଁ, ମାନେ ସେମିତି କିଛି ରିଆକ୍ସନ୍ ନାହିଁ, ପଜିଟିଭ୍ ରେସ୍ପନ୍ସ ଅଛି। ସମସ୍ତେ ନିଅନ୍ତୁ, କାହିଁକି ବହୁତ ସେଫ୍ ଅଛି ଟୀକା, ଆଉ ପ୍ରୋବ୍ଲେମ୍ କିଛି ନାହିଁ ସେମିତି।
ମୁଁ ବହୁତ ଖୁସି ଅଛି, କାରଣ ଗଭର୍ଣ୍ଣମେଣ୍ଟ ଏ ପ୍ରୋଗ୍ରାମଟା ବହୁତ ସ୍ୱାଗତ ଯୋଗ୍ୟ ଅଛି। ଆମେମାନେ ଟୀକା ନେଲା ପରେ ବି ନିଜ ଗୋଟେ ବହୁତ ସେଲ୍ଫ ସାଟିସ୍ଫାକ୍ସନ୍ ଲାଗୁଛି। ବର୍ତ୍ତମାନ ନେବା ପରେ 30 ମିନିଟ୍ ଅବଜରଭେସନରେ ବସିଲା ପରେ ଏବେ ଆମେ ବାହାରେ ବୁଲୁଛୁ, ଭଲ ଲାଗୁଛି। ମୁଁ ବି ଚାହୁଁଛି ଯେ ଯେଉଁମାନଙ୍କ ନାଁ ଅଛି ସେମାନେ ଟୀକା ନେଇକି ତୁରନ୍ତ ଏ ଟୀକା ନିଅନ୍ତୁ ଏବଂ ନିଜକୁ ସୁସ୍ଥ ରଖନ୍ତୁ, ଆମ ଓଡ଼ିଶାର କରୋନାକୁ ଜଲ୍ଦି ଭଗାନ୍ତୁ।